ଦର୍ଶକ ବନ୍ଧୁ, ଘରୁ ଟଙ୍କା ସୁନା ନେଇ ପ୍ରେମିକ ସହ ଫେରାର ହେଇଯାଉଥିବା ଯୁବତୀମାନଙ୍କ କଥା ଆପଣମାନେ ଶୁଣିଥିବେ। କେବେ ଶୁଣିଛନ୍ତି କି କିସ୍ତି ଟଙ୍କା ଉଠେଇ ବିବାହିତା ସ୍ତ୍ରୀ ପ୍ରେମିକ ସହ ଫେରାର ହେଇଯିବା କଥା? ହଁ ଆଜ୍ଞା, କିଛି ଏମିତି ଘଟଣା ନିକଟରେ ଘଟିଛି ଉତ୍ତରପ୍ରଦେଶରେ। ଖାତାକୁ ଆସିଲା କିସ୍ତି ଟଙ୍କା, ଆଉ ସେଇ କିସ୍ତି ଟଙ୍କା ଉଠେଇ ପ୍ରେମିକ ସହ ଫେରାର ହେଇଗଲେ ମହିଳା। ହେଲେ ଦର୍ଶକ ବନ୍ଧୁ, ଫେରାର ମହିଳା ଜଣେ କି ଦୁଇ ଜଣ ନୁହନ୍ତି, ଏକାଥରକେ 11 ଜଣ ମହିଳା ପ୍ରେମିକ ସହ କିସ୍ତି ଟଙ୍କା ଧରି ଛୁ ମାରିଛନ୍ତି। ସୂଚନା ଅନୁସାରେ ଉତ୍ତରପ୍ରଦେଶର ମହାରାଜାଗଞ୍ଜ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ନିଚଲୌଲ ବ୍ଲକରେ ରହୁଥିବା 11 ଜଣ ବିବାହିତା ମହିଳା ବ୍ୟାଙ୍କରୁ କିସ୍ତି ଟଙ୍କା ଉଠେଇ ନିଜ ପ୍ରେମିକମାନଙ୍କ ସହିତ ଫେରାର ହୋଇଯାଇଛନ୍ତି। ଏତେ ଜଣ ମହିଳା ଏକାଠି ଫେରାର ହୋଇଥିବାରୁ ଏ ଘଟଣା ପୂରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆବେଦନ ଅନୁସାରେ ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତି ଭାବେ 40,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଆସିଥିଲା। ଏହି ଯୋଜନା ଅନ୍ତର୍ଗତ ଯେଉଁମାନଙ୍କର ନିଜସ୍ୱ ଘର ନାହିଁ, ସେମାନଙ୍କୁ ସରକାର ଟଙ୍କା ଦେଇଥାନ୍ତି। ମହିଳାମାନେ ଏହି ଯୋଜନାର ଟଙ୍କା ପାଆନ୍ତି ଏବଂ ତାହା କେବଳ ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିଥାଏ। ଏହି ଘଟଣା ସାମ୍ନାକୁ ଆସିବା ପରେ ଘରୁ ଛୁ ମାରିଥିବା ମହିଳାଙ୍କ ସ୍ୱାମୀମାନେ ପୋଲିସ ଷ୍ଟେସନରେ ପହଞ୍ଚି ମାମଲା ରୁଜୁ କରିଛନ୍ତି। ଏଥିସହିତ ସମ୍ପୃକ୍ତ ବିଭାଗ ଆଉ ଦ୍ୱିତୀୟ କିସ୍ତି ନ ପଠାଇବାକୁ ସ୍ୱାମୀମାନେ ହାତ ଯୋଡ଼ି ଆକୁଳ ପ୍ରାର୍ଥନା କରିଛନ୍ତି। ତେବେ ନିଚଲୌଲ ବ୍ଲକରେ 2350 ମହିଳାଙ୍କୁ ଏହି ଯୋଜନାର ହିତାଧିକାରୀ ଭାବେ ଚିହ୍ନଟ କରାଯାଇଥିଲା। ଏହା ସହିତ ପିଏମ୍ ଆବାସ ଯୋଜନା ଅନ୍ତର୍ଗତ ପ୍ରଥମ କିସ୍ତି ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ସମାନ ସମୟରେ ପଠାଯାଇଥିଲା। ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୌଣସି ହିତାଧିକାରୀ ପିଏମ୍ ଆବାସ ଯୋଜନା ଅନ୍ତର୍ଗତ ଅର୍ଥକୁ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରନ୍ତି, ତେବେ ସରକାରଙ୍କ ପାଖରେ ଉକ୍ତ ଟଙ୍କା ଫେରସ୍ତ କରିବାର ଅଧିକାର ବି ରହିଛି। ଏପରି ପରିସ୍ଥିତିରେ ଯେଉଁମାନଙ୍କର ପତ୍ନୀମାନେ ସେମାନଙ୍କ ପ୍ରେମିକମାନଙ୍କ ସହ ପଳାଇ ଯାଇଛନ୍ତି, ସେମାନଙ୍କଠାରୁ ଏହି ଯୋଜନାର ପ୍ରଥମ କିସ୍ତି ଅସୁଲ କରିବାକୁ ସରକାରୀ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ସୂଚନା ମିଳିଛି। Bureau report, Odisha Bhaskar.